ନେତାଜୀ ବସ୍ ଟର୍ମିନାଲ ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କଟକ ବାସିନ୍ଦା। କାଲିଠୁ ଖାନନଗରରେ ଥିବା ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାରକୁ ଭଙ୍ଗା ହେବ। ତେବେ ପାଠପଢ଼ାରେ କୌଣସି ଅବହେଳା ନ ହେବା ପାଇଁ କଟକର ଅନ୍ୟତ୍ର ସ୍ଥାନରେ ପିଲାମାନେ ଅସ୍ଥାୟୀ ଭାବରେ ପାଠ ପଢ଼ିପାରିବେ।
କଟକରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବାର ମଧ୍ୟ ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରିବି, ଭାଙ୍ଗିବା ସହିତ ତାକୁ ଅତ୍ୟାଧୁନିକ ଶୈଳୀରେ କିଭଳି ପୁଣି ପାଠାଗାର, ବିଶ୍ୱନାଥ ପାଠାଗାର ନବନିର୍ମିତ ହେବ, ତା ପାଇଁ ମଧ୍ୟ ଗୁରୁତ୍ୱ ଦେଇ ଯଥାଶୀଘ୍ର ନିର୍ମାଣ କରାଯାଉ। ବର୍ତ୍ତମାନ ଯେଉଁ ସାମୟିକ ଭାବେ ଅସୁବିଧା ହେବ ପିଲାମାନଙ୍କ ପାଠ ପଢ଼ିବାରେ, ବୁଦ୍ଧିଜୀବୀଙ୍କର ପାଠ ପଢ଼ିବାରେ, ତାକୁ ଯେଉଁ ଟ୍ରିବ୍ୟୁନାଲରେ କରାଯାଇଛି, ସେଠି ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି ତାକୁ ସମାଧାନ କରି ଯଥାଶୀଘ୍ର ତାକୁ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
କଟକରେ ବହୁତ ଦିନ ହେଲା ଏତେ ବେଶୀ କିଛି ଡେଭଲପମେଣ୍ଟ ହେଇନଥିଲା, ତ ମୋ ଖ୍ୟାଲରୁ ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍, କାହିଁକିନା କଟକରେ ଇନଫ୍ରାଷ୍ଟ୍ରକ୍ଚର ଯଦି ଭଲ ହେବ ତାହେଲେ ଗୋଟେ ତ ଟୁରିଷ୍ଟ ଆଟ୍ରାକ୍ସନ୍ ଭଲ ହେବ, ତାପରେ ଲୋକମାନଙ୍କୁ ବି ଟିକେ ଭଲ ଲାଗିବ। କଟକ ଭୁବନେଶ୍ୱର ମଝିରେ ଯେଉଁ ଗ୍ୟାପ୍ ଅଛି ସେଇଟା ବି ଟିକେ ଠିକ୍ ହେଇଯିବ, ଟ୍ୱିନ୍ ସିଟି ଭଳିଆ ଦୁଇଟାକୁ ଲାଗିବ।